ଧାନ ବିକ୍ରି ନହେବା ଓ ଟୋକନ ବିଭ୍ରାଟକୁ ନେଇ ଅସନ୍ତୋଷ ଚାଷୀ ଅଧିକାରୀଙ୍କୁ ତାଲା ପକାଇବା ସହ ରାସ୍ତାରେ ଧାନ ରଖି ପ୍ରତିବାଦ। କାମାକ୍ଷାନଗର ବ୍ଲକ ତୁମିସିଙ୍ଗା କୃଷି ସମବାୟ ସମିତି ପରିସରରେ ଉତ୍ତେଜନା ଦେଖାଦେଇଛି। ଚାଷୀଙ୍କ ଧାନ ବିକ୍ରି ନହେବା ଓ ଟୋକେନ୍ କଟିଯିବା ଯୋଗୁଁ ସମବାୟ ସମିତି କାର୍ଯ୍ୟାଳୟକୁ ଚାଷୀମାନେ ଘେରିଛନ୍ତି। ଏହା ସହିତ ସମବାୟ ସମିତିର ସମ୍ପାଦକ ଓ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ତାଲା ପକାଇ ଦେଇଥିବା ନଜରକୁ ଆସିଛି। ଚାଷୀମାନେ ଠିକ୍ରେ ଧାନ ବିକ୍ରି କରିପାରୁନଥିବାରୁ ଏବଂ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି କାର୍ଯ୍ୟାଳୟ ପରିସରରେ ତାଲା ପକାଇବା ସହ ଅଧିକାରୀ ଓ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଜାନୁଆରୀ ମାସରୁ ଦିଆଯାଇଥିବା ଟୋକେନ୍ ଚାଷୀମାନଙ୍କର ଏପର୍ଯ୍ୟନ୍ତ ଧାନ ଯାଇପାରିନାହିଁ। ବର୍ତ୍ତମାନ ମାର୍ଚ୍ଚ ଫେବୃଆରୀ ଆରମ୍ଭ ହେବାକୁ ବସିଥିବା ବେଳେ ଫେବୃଆରୀ ମାସରେ ଚାଷୀ ପାଇଥିବା ଟୋକେନ୍ରୁ ମଧ୍ୟ ଧାନ ସଂଗ୍ରହ କରାଯାଇନାହିଁ, ଯାହାଫଳରେ ଚାଷୀମାନେ ନିଜ ଧାନ ବିକ୍ରିକୁ ନେଇ ସନ୍ଦେହରେ ଅଛନ୍ତି। ଏ ସମ୍ପର୍କରେ ସମବାୟ ସମିତିର ସମ୍ପାଦକଙ୍କୁ ପଚାରିବାରୁ ଏ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ଉପରୁ ଟାର୍ଗେଟ୍ ଆସିଲେ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯିବ ବୋଲି ସେ କହିଛନ୍ତି। ଦୀର୍ଘ 2 ଘଣ୍ଟା ଧରି ସମବାୟ ସମିତିରେ ତାଲା ପକାଇବା ପରେ ମଧ୍ୟ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଫଳରେ ଚାଷୀ ବାଧ୍ୟ ହୋଇ ଭାଲୁମୁଣ୍ଡା ଆଲୁଅ ଝରଣ ରାସ୍ତା ଉପରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ତୁମୁସିଙ୍ଗା ଥାନା ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।